ସେଦିନ ତାରିଖ ଥିଲା 14 ଅଗଷ୍ଟ 1947 ମସିହା, ଆଜିଠୁ ପ୍ରାୟ 76 ବର୍ଷ ପୂର୍ବେ। ଗୋଟେ ପଟେ ଲୋକମାନଙ୍କ ମଧ୍ୟରେ ସ୍ୱାଧୀନତା ପାଇବାର ଉତ୍ସାହ ଭରି ରହିଥିଲା ତ ଆଉ ଗୋଟେ ପଟେ ଆମ ଅଖଣ୍ଡ ଭାରତ ଦୁଇ ଖଣ୍ଡ ହେବାକୁ ଯାଉଥିଲା। ସମୟ ରାତି ପ୍ରାୟ 9ଟା ବାଜି ଯାଇଥିଲା ଆଉ ବର୍ଷା, ବିଜୁଳି, ଘଡ଼ଘଡ଼ିରେ ଆକାଶ ଚମକି ଉଠୁଥିଲା। ଦିଲ୍ଲୀର ରାଇସିନା ହିଲ୍ସରେ ଲକ୍ଷ ଲକ୍ଷ ଲୋକ ଆସି ଜମା ହେଉଥିଲେ। ଆଉ ମାତ୍ର କିଛି ସମୟ ବାକି ଥିଲା ଭାରତକୁ ସ୍ୱାଧୀନତା ମିଳିବାକୁ। ରାତି ପ୍ରାୟ 10ଟା ବେଳକୁ ଜବାହରଲାଲ ନେହେରୁ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ରାଜେନ୍ଦ୍ର ପ୍ରସାଦ ଆଉ ମାଉଣ୍ଟ ବେଟେନ ହାଉସ୍ ପହଞ୍ଚିଲେ। ନେହେରୁ ନିଜ ଭାଷଣ ଆରମ୍ଭ କଲେ ଏହି ଦୁଇ ଲାଇନରୁ, "At the stroke of the midnight hours, when the world sleep, India will be awake to life and freedom." ମାନେ ମଧ୍ୟରାତ୍ରିରେ ଯେତେବେଳେ ପୁରା ଦୁନିଆ ଶୋଇପଡ଼ିଥିବ, ଭାରତ ଏକ ସ୍ୱାଧୀନ ଜୀବନ ପାଇବ। ଆଉ ଏହାର କିଛି ସମୟ ପରେ ସେହି ସମୟ ମଧ୍ୟ ଆସିଗଲା। ଠିକ୍ ରାତି 12ଟାରେ ଶଙ୍ଖନାଦରେ ନିଦରୁ ଉଠିଲା ଆମ ସ୍ୱାଧୀନ ଭାରତ। ଲୋକମାନେ ମହାତ୍ମା ଗାନ୍ଧୀଙ୍କର ଜୟ ଜୟକାର କରୁଥିଲେ ଆଉ ଲୋକମାନଙ୍କ ମଧ୍ୟରେ ଖୁସିର କୌଣସି ସୀମା ନଥିଲା, କାରଣ ଆମ ଭାରତ ଏକ ସ୍ୱାଧୀନ ପକ୍ଷୀ ପାଲଟି ଯାଇଥିଲା, ଯାହାକୁ ଆମେମାନେ ପ୍ରାୟ 200 ବର୍ଷ ଧରି ଅପେକ୍ଷା କରିଥିଲୁ। 14 ଅଗଷ୍ଟ ରାତିସାରା ପ୍ରବଳ ବର୍ଷା ଯୋଗୁଁ ତା ପରଦିନ ଆକାଶ ପୁରା ନିର୍ମଳ ଥିଲା। ସକାଳ ପ୍ରାୟ 8:30ଟାରେ ନେହେରୁ ଏବଂ ତାଙ୍କ କ୍ୟାବିନେଟ୍ ମନ୍ତ୍ରୀମାନେ ଶପଥ ଗ୍ରହଣ କଲେ ଆଉ ବ୍ରିଟିଶ ପତାକା ଓହ୍ଲାଇ ସ୍ୱାଧୀନ ଭାରତର ପତାକା ଚଢ଼ାଗଲା, ଯାହାକୁ ଦେଖି ସମସ୍ତଙ୍କର ଆଖିରୁ ଖୁସିରେ ଲୁହ ବୋହି ଯାଉଥିଲା। ଗୋଟେ ପଟେ ଖୁସିର ଲୁହ ବୋହୁଥିଲା ତ ଆଉ ଗୋଟେ ପଟେ ଦୁଃଖର ଲୁହ, କାହିଁକି ନା ଆମ ଅଖଣ୍ଡ ଭାରତ ବିଭାଜନ ହୋଇଯାଇଥିଲା। କୋଟି କୋଟି ଲୋକ ଭାରତରୁ ଅଲଗା ହୋଇଯାଇଥିଲେ। କିଛି ସମୟ ପୂର୍ବରୁ ଯେଉଁମାନେ ଭାଇ ପରି ରହୁଥିଲେ, ସେମାନେ ଏବେ ନିଜ ନିଜର ଶତ୍ରୁ ବନିଯାଇଥିଲେ। ଭାରତ ଦୁଇ ଭାଗରେ ଖଣ୍ଡ ହୋଇଯାଇଥିଲା, ଗୋଟେ ହିନ୍ଦୁସ୍ତାନ ଏବଂ ଆଉ ଗୋଟେ ପାକିସ୍ତାନ। ଯେଉଁମାନେ ନିଜକୁ ପାକିସ୍ତାନରେ ସୁରକ୍ଷିତ ଭାବୁଥିଲେ, ସେମାନେ ପାକିସ୍ତାନ ଚାଲିଗଲେ ଆଉ ଯେଉଁମାନେ ଭାରତରେ ନିଜକୁ ସୁରକ୍ଷିତ ମାନୁଥିଲେ, ସେମାନେ ଭାରତରେ ରହିଲେ। ସେତେବେଳେ ଏହା ଦୁନିଆର ସବୁଠୁ ବଡ଼ ବିଭାଜନ ଥିଲା ଆଉ ଏସବୁ ଖେଳ ବ୍ରିଟିଶ ମାନେ ହିଁ ଖେଳିଥିଲେ, ଯେଉଁମାନେ ଆମ ଭାରତୀୟ ଲୋକଙ୍କ ମନରେ ହିନ୍ଦୁ ମୁସଲିମ ଭେଦଭାବ ଭରି ଦେଇଥିଲେ। ଇଂରେଜମାନେ ଆମ ଅଖଣ୍ଡ ଭାରତକୁ ଖଣ୍ଡ ଖଣ୍ଡ କରିବା ସହିତ ଆମ ଭାରତୀୟଙ୍କ ସହ ସେହି ସବୁ ଅନ୍ୟାୟ କରିଥିଲେ, ଯାହାକୁ ଶୁଣିଲେ ଆଜି ବି ପ୍ରତ୍ୟେକ ଭାରତୀୟର ରକ୍ତ ଗରମ ହୋଇଯାଏ। କିନ୍ତୁ ତଥାପି ବିଦାୟ ବେଳେ ବ୍ୟାଣ୍ଡ ବାଜା ବଜେଇ ସେମାନଙ୍କୁ ପୁରା ସମ୍ମାନର ସହ ବିଦା କରାଗଲା। ଆଉ ଆଜି ବି ସେମାନେ ଆମ ଭାରତକୁ ଆସିଲେ ସେମାନଙ୍କୁ ଅତିଥିଙ୍କ ପରି ବ୍ୟବହାର କରାଯାଏ। ତ ଫ୍ରେଣ୍ଡସ୍, ଇଏ ଥିଲା ସ୍ୱାଧୀନତା ସମୟର ସେହି ଘଟଣା, ଯାହାକୁ ଆମେ ଭାରତବାସୀ କେବେ ମଧ୍ୟ ଭୁଲି ପାରିବା ନାହିଁ। ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ ଯେ ସମସ୍ତେ ତଳେ କମେଣ୍ଟ କରି "ଭାରତ ମାତା କି ଜୟ" ନିଶ୍ଚିତ ଲେଖିବେ। ଭିଡ଼ିଓ ପସନ୍ଦ ଆସିଥିଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ ଏବଂ ଆମ ଚ୍ୟାନେଲ ନୂଆ ତଥ୍ୟକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ଧନ୍ୟବାଦ। ଜୟ ଜଗନ୍ନାଥ।